ବହୁତ ବଢ଼ିଆ ଲାଗୁଛି ଏ ଫିଟ୍ ଆଣ୍ଡ ଫାଇଟର ଜିମ୍କୁ ଆସିକି। କ'ଣ ପାଇଁକି ଏଇ ଜିମ୍ଟା ଅନ୍ତରାଷ୍ଟ୍ରୀୟ ସ୍ତରର ବନା ହେଇଛି, ଯେଉଁଠିକି ପ୍ରପର୍ ବଡ଼ି ବିଲ୍ଡର ଯେଉଁ ଟ୍ରେନ୍ କରନ୍ତି, ସେ ବଡ଼ି ବିଲ୍ଡର ଆସିକି ଏଠି ଟ୍ରେନ୍ କରିପାରିବେ। ଆଉ ସ୍ପେଶାଲି ଯେଉଁ ଟ୍ରେନର୍ ଗୁଡ଼ାକ ଅଛନ୍ତି, ଯେଉଁ ଚିଫ୍ ଟ୍ରେନର୍ ଅଛନ୍ତି, ସେ ବହୁତ ଥଟଫୁଲ୍ ଅଛନ୍ତି। ତାଙ୍କର ଥଟ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ସେ ଜେନୁଇନ୍ ହିସାବରେ ସେ ବଡ଼ି ବିଲ୍ଡରକୁ ଆଗକୁ ନେବାର ତାଙ୍କର ଚେଷ୍ଟା ଅଛି, ଯେଉଁଟାକି ସେ ନିଜେ ବି ବଡ଼ି ବିଲ୍ଡିଂ କରିସାରିଛନ୍ତି, ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ହେଇସାରିଛନ୍ତି। ତ ଏମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଆଉ ସ୍ପେଶାଲି ଫିଟ୍ ଫାଇଟର ଜିମ୍କୁ, ଯେଉଁମାନେ କି ଓଡ଼ିଶାରେ ଏତେ ଭଲ ଜିମ୍ ନେଇକି ଆସିଛନ୍ତି, ଏତେ କ୍ରିଏଟିଭ୍ ଆକାରରେ ତାକୁ ଚଲାଉଛନ୍ତି ଆଉ ବଡ଼ି ବିଲ୍ଡରକୁ ତିଆରି କରିଛନ୍ତି। ତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ବି ଏଇ ଜିମ୍କୁ ଆସିବି ଆଉ ନିଜ ଏସିଆନ୍ ଗେମ୍ସ, ଅଲମ୍ପିକ୍ ପ୍ରିପାରେସନ୍ କରିବି।
ସାର୍, ବହୁତ ସାରା ଜାଗା ଯାଇଛନ୍ତି, ୱାର୍ଲଡରେ ବହୁତ ସାରା ଜାଗା ଯାଇଛନ୍ତି ଆପଣ। ଇଏ ଜାଗାକୁ ଆସିଲା ପରେ କେମିତି ତାକୁ ଇଭାଲୁଏଟ୍ କରୁଛନ୍ତି ଏବଂ ଇଏ ଆଟମୋସ୍ଫିୟର କେମିତି କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଭଲ ଅଛି। ଆମେ ବହୁତ ଜାଗା, Europe, America, Asian game, Asian country ସବୁଆଡ଼େ ଯାଇଛି ମୁଁ। ଆଉ ଦେଖି ଜିମ୍ର ସ୍ତର କ'ଣ ଥାଏ, ନିଶ୍ଚୟ ବହୁତ ବଢ଼ିଆ। ଆଉ ଏଇ ଜିମ୍ଟା ବି ମଧ୍ୟ ଦେଖିଲି ମୁଁ, ଦେଖି ରୋଡ଼ରୁ ଦେଖିଲା ମାତ୍ରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼ ହେଲି କି ଏଠି ଆଜି ମୁଁ ଆସିଛି କହିକି। ମୋ ପାଇଁକି ଏଇ ଜିମ୍ ବି ମଧ୍ୟ ୟୁରୋପ ଆଉ ଏସିଆ ପରି ସିଷ୍ଟମ୍ରେ ବନା ହେଇଛି। ଆଉ ତା'ର ଯେଉଁ ଜିମ୍ର ଇକ୍ୱିପମେଣ୍ଟ ଗୁଡ଼ା ଅଛି, ସେଟା ବି ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରର ଅଣା ହେଇଛି। ତ ମୁଁ ଏଇଟା କହିବି, ସମସ୍ତେ ଆସନ୍ତୁ ଏଇ ଜିମ୍ରେ, ଫିଟ୍ ଆଣ୍ଡ ଫାଇଟର ଜିମ୍କୁ ଆସନ୍ତୁ ଆଉ ନିଜର ଫ୍ୟୁଚର୍, ନିଜର ବଡ଼ି ବିଲ୍ଡିଂ କ୍ୟାରିୟରକୁ ବନାନ୍ତୁ।
ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜଣେ ଗୋଲ୍ଡ ମେଡାଲିଷ୍ଟ ଜଣେ, ଆପଣ ମଧ୍ୟ ଆଥଲେଟିକ୍। ସାର୍, ଆପଣ ବିଶେଷ କରି ଜିମ୍ କରିବା ଦ୍ୱାରା ଫିଜିକାଲି, ମେଣ୍ଟାଲି କେଉଁଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆପଣ?
ଆମେ ଦୁଇଟାକୁ ଗୁରୁତ୍ୱପୂର୍ଣ୍ଣ ଦେଉ, ମେଣ୍ଟାଲି ଆଉ ଫିଜିକାଲି ଦୁଇଟା। କ'ଣ ପାଇଁକି ଆମେ ଗୋଟେ ସ୍କିଲଫୁଲ୍ ଗେମ୍ ବ୍ୟାଡ଼ମିଣ୍ଟନ୍, ତାକୁ ମୁଁ ଖେଳେ। ତ ଏଥିରେ ସ୍କିଲଫୁଲ୍ ଆଉ ଜିମ୍ ଟ୍ରେନର୍ ଦୁଇଟାର ବହୁତ ଭୂମିକା ଅଛି। ତ ନିଶ୍ଚୟ ଆମ ଜୀବନରେ ଦୁଇର ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଆଉ ଯେଉଁଟାକି ସ୍ପେଶାଲି ଏଠିକାର ଯେଉଁ ଚିଫ୍ ଟ୍ରେନର୍ ଅଛନ୍ତି, ତାଙ୍କ ପାଖରେ ବହୁତ ମେଣ୍ଟାଲି ଆଉ ଥଟ୍ ପ୍ରୋସେସ୍ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁଥିରେ କି ମୁଁ ଫ୍ୟୁଚର୍ ଥଟ୍ ଦେଇପାରିବି କି ଏଠି ଆସିକି ମୁଁ ତାଙ୍କ ଅଣ୍ଡର ରହି ଆମର ଫ୍ୟୁଚର୍ ପ୍ଲାନ୍ ଲାଇକ୍ ବଡ଼ ବଡ଼ ଇଭେଣ୍ଟକୁ ମୁଁ ପ୍ରିପେୟାର ହେଇପାରିବି।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚନ୍ କହିବା ପାଇଁ ଚାହିଁବି, ବାହରେନରେ ଯେଉଁ ପ୍ରୋଗ୍ରାମଟି ହେଉଥିଲା, ଲକ୍ଷ ଲକ୍ଷ ଭାରତୀୟଙ୍କ ଉମିଦ ଥିଲା ଆପଣଙ୍କ ଉପରେ, ଚାତକ ପରି ଚାହିଁଥିଲେ, କେମିତି କ'ଣ ଆପଣ କରିବେ? ଆଉ ବାସ୍ତବିକ ଆପଣ ଗୋଟେ କ'ଣ ଏକ୍ସପିରିଏନ୍ସ ଥିଲା ଏବଂ ଏଇ ଯେଉଁ ଚାମ୍ପିୟନ ହେବା ଟାଇଟଲ୍?
ନିଶ୍ଚୟ ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଏଇଟା 6 ନମ୍ବର ଥର ମୁଁ ୱାର୍ଲଡ଼ ଚାମ୍ପିୟନ୍ ହେଲି, ଯେଉଁଟାକି ଭାବୁଛି ଇଣ୍ଡିଆରେ ମୁଁ ପ୍ରଥମ ବ୍ୟକ୍ତି ଯେଉଁକି 6 ନମ୍ବର ଥର ୱାର୍ଲଡ଼ ଚାମ୍ପିୟନ୍ ହେଇଛି ବ୍ୟାଡ଼ମିଣ୍ଟନରେ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଆମ ଓଡ଼ିଶା ପାଇଁ କିଛି କରିପାରିଲି। ଆଉ ତା ସହିତ ଯେଉଁ ଖେଳିବାର ଏକ୍ସପିରିଏନ୍ସ ଥିଲା, ବହୁତ ନ୍ୟୁ କମର୍ ଗୁଡ଼ା ଆସିଛନ୍ତି। ଆଉ ଆମର ସ୍ପେଶାଲି ଏଇ ଯେଉଁ ଆମର ଅଛନ୍ତି ଜିମ୍ ଟ୍ରେନର୍ଟା, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ ଅଛି। ତାଙ୍କର ମୁଁ ଯିବା ଆଗରୁ ଭେଟ ପଡ଼ିଥିଲି, ତାଙ୍କ ଥଟ୍ ପ୍ରୋସେସ୍ ମୁଁ ନେଇଥିଲି। ବୋଧହୁଏ ମୁଁ ଏ ଜିମ୍କୁ ଆସିନଥିଲି ସେ ଟାଇମ୍ରେ, ବଟ୍ ତାଙ୍କ ସହିତ ଆମର ଦେଖା ହେଇଥିଲା, ଯେଉଁଟାକି ମୁଁ ଆଜି ଆସିଛି ତାଙ୍କ ଥଟ୍ ପ୍ରୋସେସ୍ ପାଇଁ ମୁଁ ଆଗେ ଆସିଛି। ନିଶ୍ଚୟ ତାଙ୍କ ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ ଅଛି, ଯେଉଁଟାକି ମୋତେ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ସେ ଥଟ୍ ପ୍ରୋସେସ୍କୁ ମୁଁ ଫଲୋ କରିବି। ମୁଁ ଯେଉଁ ଜିମ୍ରେ ଟ୍ରେନିଂ କରୁଥିଲି, ସେ ଜିମ୍ରେ ମୁଁ ସେଇଟାକୁ ୟୁଟିଲାଇଜ୍ କରିଥିଲି, ଯେଉଁଟାକି ମୋତେ ବହୁତ ଲାଭବାନ ହେଇଥିଲା।
ଭାଇଙ୍କ ସେନ୍ସିବୁଲ୍ ଆଡଭାଇସ୍ ଆପଣ
ନିଶ୍ଚୟ, ତାଙ୍କର ବହୁତ ବଢ଼ିଆ ଥଟ୍ ପ୍ରୋସେସ୍ ଅଛି। ଆଉ ମୁଁ ତ ଆଶା କରିବି କି ଆଉ ବହୁତ ସ୍ପେଶାଲି ବଡି ବିଲ୍ଡର ଯେଉଁ କ୍ୟାରିୟର ବନେଇବା ଚାହୁଁଛନ୍ତି, ସେମାନେ ଆସନ୍ତୁ, ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ଓକେ, thank you ଭାଇ।
Thank you.
ବହୁତ ବହୁତ ସ୍ୱାଗତ।
ଆଜ୍ଞା।
କୁହାଯାଏ ବିନା ଗୁରୁରେ ଶିକ୍ଷା ନାହିଁ।
ଆଜ୍ଞା।
ଆପଣ ସେଇ ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦିଅନ୍ତି ଏବଂ ପିଲାମାନଙ୍କୁ ଶିଖାନ୍ତି। ସୁନ୍ଦର ଜିମ୍ ଏବଂ ବିଶେଷ କରି ଭାଇ ଆପଣଙ୍କୁ ଆଜି କହିଲେ ତାଙ୍କ ସକ୍ସେସରେ ଆପଣଙ୍କର ହାତ ଅଛି। ଗୋଟେ ବେଷ୍ଟ ଆଚିଭମେଣ୍ଟ କେମିତି ସାର୍ ଆପଣ ଦେଖୁଛନ୍ତି ତାକୁ?
ଗୋଟେ ଦେଖନ୍ତୁ, ଯେଉଁମାନେ ବି ଗୁରୁ ହେଇପାରୁଛନ୍ତି କି ଟ୍ରେନର୍ ହେଇପାରୁଛନ୍ତି, ଲୋକମାନଙ୍କୁ କିଛି ସର୍ଭିସ୍ ଦେଇପାରୁଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଟିକେ ଡିଫରେଣ୍ଟ ରହିବା ଦରକାର। ଆପଣ ଯାହା ସହିତ ଇଣ୍ଟରାକ୍ଟ ହେଉଛନ୍ତି, ଯାହାକୁ ଫିଜିକାଲି ଫିଟ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଦେଖିବେ ଯେ ସେ ମେଣ୍ଟାଲି କେତେ ଫିଟ୍ ଅଛି।
ଆଜ୍ଞା।
ସେ ମେଣ୍ଟାଲି କେତେ ଫିଟ୍ ଅଛି, ସେ ମେଣ୍ଟାଲି କେତେ ଦୃଢ଼ ସଂକଳ୍ପ ଅଛି ଯେ ସେ ଫିଜିକାଲି ଫିଟ୍ ହେବା ପାଇଁ ଚାହୁଁଛି। ଆପଣ ଜିମ୍ ପଳେଇ ଆସିବେ, କହିବେ ନାଇଁ ମୁଁ ଜିମ୍ କରୁଛି 2 ଘଣ୍ଟା, ପୁଣି ଯାଇକି ଆପଣ ଡାଏଟ୍ ପ୍ଲାନ୍ରେ ରହିବେନି, ଡିସିପ୍ଲିନ୍ରେ ରହିବେନି, ତ କିଛି ଫାଇଦା ହେବନି। ତ ଇଏ ଗୋଟେ ଆପଣଙ୍କର ଗୋଟେ track of life, fitness is a track of life. ତ ତାକୁ ମେଣ୍ଟେନ୍ କରିବା ପାଇଁ ହେଲେ ଗୋଟେ କୋଚ୍ର ଦରକାର, ଟିକେ କୋଚ୍ ଶକ୍ତ ବି ହେଇଥିବା ଦରକାର, ଟିକେ ଫ୍ରେଣ୍ଡଲି ବି ହେଇଥିବା ଦରକାର, ଆଉ ନଲେଜ୍ ବି ଥିବା ଦରକାର।
କେତେ ଏମିତି ୱାର୍ଲଡ ଚାମ୍ପିୟନ ମେଡାଲିଷ୍ଟ ଆପଣ ଗଢ଼ିବେ ବୋଲି ସ୍ୱପ୍ନ ଦେଖିଛନ୍ତି?
ମୋତେ ତ ଆଜ୍ଞା ଯେତେ ସୁଯୋଗ ମିଳେ ମୁଁ ସମସ୍ତଙ୍କୁ ଟ୍ରେନିଂ କି କୋଚିଂ ଦେବାକୁ ବହୁତ ଇଣ୍ଟରେଷ୍ଟେଡ଼, କାରଣ କି ସାର୍ମାନଙ୍କ ଭଳିଆ ଲୋକଙ୍କ ସହିତ ମିଶିଲେ ଆମକୁ ବି ଆହୁରି ଅଧିକା ମୋଟିଭେସନ୍ ଲାଗୁଛି ଯେ ଆମେ ଏଭଳିଆ ସେଲିବ୍ରିଟିମାନଙ୍କ ପାଖରେ ଠିଆ ହେଇପାରୁଛୁ କି ସେମାନଙ୍କୁ ଶିଖେଇ ପାରୁଛୁ।
ଫିଟ୍ ଆଣ୍ଡ ଫାଇଟରର ଗୋଟେ କ'ଣ ୟୁନିକନେସ୍ ଅଛି ତାକୁ ସମସ୍ତଙ୍କୁ ଇନ୍ସପାୟାର କରିବ?
ଫିଟ୍ ଆଣ୍ଡ ଫାଇଟରର ସାର୍ ଆପଣ ଦେଖିବେ, each and every trainer, they all are knowledgeable. ମୁଁ ସବୁ ଟ୍ରେନର୍ମାନଙ୍କ ସହିତ ମିଶିଛି, ସମସ୍ତଙ୍କ ସହିତ କଥା ହେଇଛି, ସେମାନଙ୍କର ନଲେଜ୍ ସମଥିଙ୍ଗ ଡିଫରେଣ୍ଟ। ତ ମୁଁ କାହା ସହିତ କମ୍ପାରିଜନ୍ କରିବାକୁ ଚାହୁଁନି, ବଟ୍ ମୁଁ ଯେତେ ଏମାନଙ୍କ ସହିତ ମିଶିଛି, ପିଲାମାନଙ୍କ ସହିତ, ଅଦର ଟ୍ରେନର୍ସ, କୋଚେସ୍ ମାନଙ୍କ ସହିତ, ସ୍ପେଶାଲି ଆମ ଜିମ୍ର, ତ ସେମାନଙ୍କର ନଲେଜ୍ ଗୋଟେ ଅଲଗା ପ୍ରକାର। ସେମାନେ ଆକ୍ଚୁଆଲି କ୍ଲାଏଣ୍ଟକୁ କେମିତି ମୋଟିଭେଟ୍ କରିପାରିବେ ୱାର୍କଆଉଟ୍ ପାଇଁ, ହାର୍ଡ଼ୱାର୍କ ପାଇଁ, ଆଉ ବଡି ସେପ୍ କେମିତି କରିପାରିବେ, ଆଉ ଫିଟ୍ କେମିତି ରହିବେ from the internally and from the externally.
Sir, ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଗୋଟେ ଇଲୁଜନ୍ ଭିତରେ ଥାନ୍ତି, ଗୋଟେ ଭ୍ରମ ଭିତରେ ଥାନ୍ତି। ସେମାନେ ଭାବନ୍ତି କିଛି ପିଲା ଜିମ୍ କଲେ ସେମାନେ ହାର୍ଟ ଆଟାକରେ ମରିଯାଉଛନ୍ତି, ସେମିତି ହୁଏ। ଦ୍ୟାଟ୍ ଇଲୁଜନକୁ ଆପଣ କେମିତି କମ୍ପ୍ଲିଟଲି ଇରାଡିକେଟ୍ କରିବେ ପୁରା ରୁଟ୍ରୁ?
ଆଜ୍ଞା, ସତ କଥା କହିବି, ଆପଣମାନେ ତ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଥିବେ, 2014-15 ମସିହା ପୂର୍ବରୁ ଜିମ୍ର ହାର୍ଟ ଆଟାକ୍ର ଗୋଟେ ବି ଷ୍ଟୋରି ନଥିଲା। କିଛିଟା ପ୍ରଡ଼କ୍ଟ ମାର୍କେଟରେ ଏବେ ଘୁରି ବୁଲୁଛି, ସେ ପ୍ରଡ଼କ୍ଟକୁ ୟୁଜ୍ କରିକି ଜିମ୍ରେ ଲୋକମାନେ ୱାର୍କଆଉଟ୍ କରୁଛନ୍ତି, ଆଉ ତାକୁ ନେଇକି ଏସବୁ ଜିନିଷ ହେଉଛି। ଡକ୍ଟର ପ୍ରେସକ୍ରାଇବ୍ ନୁହେଁ, ସେ ତାକୁ ନେଇଯାଉଛନ୍ତି, ଭାବୁଛନ୍ତି ତାକୁ କଲେ ଆମେ ବହୁତ ଶୀଘ୍ର ଚେଞ୍ଜ ହେଇଯିବୁ କି ବହୁତ ତାକତ ପଳେଇ ଆସିବ। ସେମିତି କିଛି ନାହିଁ।
ସେଇ ଷ୍ଟେରଏଡ୍ ଫେରଏଡ୍?
ଷ୍ଟିରଏଡ଼ ନୁହେଁ ସାର୍, ଷ୍ଟେରଏଡ଼ ନୁହେଁ, ସେ ଅଲଗା କିଛି ଅଛି। ସେ ଗୋଟେ ବହୁତ ବଡ଼ ସାଇନ୍ସ। ତ ପିଲାମାନେ ସେ ସାଇନ୍ସ ବିଷୟରେ ସମ୍ପୂର୍ଣ୍ଣ ନ ବୁଝିକି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ।
ଜିମ୍ କଲେ, ସଠିକ ଉପାୟରେ କଲେ କେବେ ହାର୍ଟ ଆଟାକ୍ ହବନି।
ସେଥିପାଇଁ ତ କହିଲି ସାର୍, ଗୋଟେ ଭଲ ଟ୍ରେନରଙ୍କ ଅଣ୍ଡରରେ ଆପଣ ଜିମ୍ କରିବେ। ଆପଣ କଥା ଆରମ୍ଭରୁ ହିଁ କହିଲେ, ଗୋଟେ ଭଲ ଗୁରୁ ଆଉ ମିଳିବା ବହୁତ କଷ୍ଟ ଆଜିକାଲି। ତ ସେଥିପାଇଁ ଗୋଟେ ଭଲ ଟ୍ରେନର ପାଖେ ପହଞ୍ଚିବେ, ତ ଟ୍ରେନର ସହିତ ଡିସ୍କସ୍ କରିବେ, କାହାର କେତେ ଜଣ ଆଜମା ପେସେଣ୍ଟ ଆସୁଛନ୍ତି, କେତେ ଜଣଙ୍କର bone related, ligament related client ମାନେ ବି ଆସୁଛନ୍ତି। ତ ସେମାନଙ୍କ ସହିତ ପୂର୍ବରୁ ଗୋଟେ କାଉନସିଲିଂ ଡିସ୍କସନ୍ ଆମ ଜିମ୍ରେ ହୁଏ।
ସ୍ପଣ୍ଡିଲାଇଟିସ୍ ଯାହାକୁ ଅଛି ସେମାନେ ମଧ୍ୟ କରିପାରିବେ।
ସବୁ ଜିନିଷ ଆଜ୍ଞା। ଏବେ ରିସେଣ୍ଟ ଜଣେ ମ୍ୟାଡ଼ାମ୍ କଥା ହେଇକି ଯାଉଥିଲେ, ଯାଇଥିଲେ, ଯାଇଛନ୍ତି ଆମ ପାଖରେ।
That means ଗୋଟେ ଜିମ୍ ଗୋଟେ best opportunity, everybody should avail this opportunity.
Best opportunity. ସମସ୍ତେ ଆଜ୍ଞା କରିବା କଥା, ଛୁଆରୁ ବୁଢ଼ା ସମସ୍ତେ କିଛି ନା କିଛି କରିବା।
Thanks a lot, sir.
Thank you, sir.